ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି ନେଇକରି ଆସିଛି ଏକ ଝାକାସ୍ କ୍ଲାସ୍। କ୍ଲାସ୍ଟି ଅଛି ନବମ ଶ୍ରେଣୀର ତ୍ରିକୋଣମିତି ଖ ବିଭାଗ, ନମ୍ବର 11, 12, 13 and 14। ଠିକ୍ ଅଛି। କ୍ୱେଶ୍ଚନଟି ଦେଇଛି କ'ଣ ନା tan theta is equal to root 3 minus 1 by root 3 plus 1 ହେଲେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ ନିରୂପଣ କର। ଏ ସାଇନ୍, କସ୍ ଓ ଟେନ୍ ଆର ରିଲେସନ୍ ଭିତରେ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ ତ୍ରିକୋଣମିତିକ ଫର୍ମୁଲା ବା ରେସିଓ କ'ଣ ଥିଲା ସବୁ। ତ ଆପଣ ଦେଖନ୍ତୁ, ଆମେ ପୂର୍ବ କ୍ଲାସ୍ ମାନଙ୍କ ଆଲୋଚନା କରିଥିଲେ, ଯଦି ଇଏ ଆପଣଙ୍କର ABC triangle ହୁଏ ଏବଂ ଯଦି ଇଏ ଆପଣଙ୍କର ଏଚ୍ ହୁଏ, ଇଏ ଆପଣଙ୍କ ପି ହୁଏ, ବି ହୁଏ, ତ ଆମକୁ ଛଅଟା ଅନୁପାତିକ ମୂଲ୍ୟ ଥିଲା କ'ଣ ନା ସାଇନ୍ ଥିଟା। ସାଇନ୍ ଥିଟା କ'ଣ ଥିଲା ନା ଲକ, ଲ ମାନେ ଲମ୍ବ, ପି, କ ହେଉଛି ଏଚ୍। ଦେନ୍ କସେକ୍ କ'ଣ ଥିଲା? କଲ, କର କ'ଣ ଥିଲା? କର୍ଣ୍ଣ ଏଚ୍, ଲମ୍ବ ଥିଲା ପି। ଦେନ୍ ସେକ୍ କ'ଣ ଥିଲା? କଭୁ, କର୍ଣ୍ଣ ବାଇ ଭୂମି, means H by B. Then cos କ'ଣ ଥିଲା ନା ଭୂକ, ଭୂମି ବାଇ କର୍ଣ୍ଣ। ଦେନ୍ ଆପଣଙ୍କ ଟେନ୍ କ'ଣ ଥିଲା? ଲଭୁ, ଲମ୍ବ ବାଇ ଭୂମି। ଆପଣ କଟ୍ କ'ଣ ଥିଲା ନା ଭୁଲ, ଭୂମି ବାଇ ଲମ୍ବ। ଇଏ ତ ଥିଲା ଆପଣ ଛଅଟି ଆନୁପାତିକ ମୂଲ୍ୟ ସବୁ ଥିଲା କାହା କାହାର ନା sine, cosec, sec, cot, tan and cot। ଠିକ୍ ଅଛି। ତ ଏବେ ଆମକୁ କ'ଣ ଦେଇଛି ନା ଗିଭେନ୍ କ୍ୱେଶ୍ଚନ୍ ଦେଇଛି, ଯଦି ଟେନ୍ ଥିଟାଟି ଆପଣ root 3 minus 1 by root 3 plus 1 ହୁଏ, ତେବେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ମୂଲ୍ୟ କେତେ? Very simple. ତ ଟେନ୍ କ'ଣ ଅଛି ଆମେ ଜାଣିଛେ ନା tan theta is equal to କ'ଣ ଅଛି ନା ଆପଣଙ୍କର ଲଭୁ, ଲମ୍ବ ବାଇ ଭୂମି, ମିନ୍ସ ଇଏ root 3 minus 1 by root 3 plus 1। ଠିକ୍ ଅଛି। ତ ଯଦି ଆପଣଙ୍କ ରେସିଓ ଯଦି କେ ହୁଏ, ତ ପି କେତେ ହେଇଗଲା ନା root 3 minus 1 k and B ଆପଣଙ୍କ ହେଇଗଲା root 3 plus 1 k। ଠିକ୍ ଅଛି। ତ ଆକର୍ଡ଼ିଂ ଟୁ ହାଇପୋଥେସିସ୍ ବା ଆକର୍ଡ଼ିଂ ଟୁ ଆପଣଙ୍କର ପିଥାଗୋରିଆ ସୂତ୍ର କ'ଣ କହିଥିଲା ନା ଏଇଚ୍ କେତେ ନା P square plus B square। ଠିକ୍ ଅଛି। ଆକର୍ଡ଼ିଂ ଟୁ ପିଥାଗୋରିଆ ଆମକୁ କ'ଣ କହିଛନ୍ତି ନା ଏଇଚ୍ର ଭ୍ୟାଲୁ ମିନ୍ସ ହାଇପୋଟେନ୍ୟୁସ୍ର ଭ୍ୟାଲୁ କେତେ ନା P square plus B square whole root over। ତ ଏଠି ପି ବାହାରିଛି କେତେ ଆପଣଙ୍କର ରୁଟ୍ 3 ମାଇନସ୍ 1 କେର whole square plus root 3 plus 1 କେର ହୋଲ୍ ସ୍କୋୟାର। ଠିକ୍ ଅଛି। ରୁଟ୍ ଓଭର ଏଠି କ'ଣ ହେବ ଦେଖ, ବର୍ତ୍ତମାନ କେ ସ୍କୋୟାର କମନ୍ ନେଇ ନେବା। ଇଏ ଆପଣ କେତେ ହେଇଗଲା ନା ରୁଟ୍ 3 ମାଇନସ୍ 1ର whole square plus root 3 plus 1ର whole square। ଠିକ୍ ଅଛି। ହୋଲ୍ ରୁଟ୍ ଓଭର ଇଏ ଆପଣ ପଳେଇଲା କେ, ଇଏ କେତେ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ମିନ୍ସ ରୁଟ୍ 3ର ସ୍କୋୟାର ପ୍ଲସ୍ 1ର square minus 2 root 3 into 1 plus root 3ର square plus 1ର square minus plus 2 root 3 into 1। ଠିକ୍ ଅଛି। ଇଏ ଦେଖ ପ୍ଲସ୍ ମାଇନସ୍ କଟିଗଲା, ଇଏ ରହିଲା କେତେ ନା କେ ଇଣ୍ଟୁ ଇଏ ଆପଣ କେତେ ଅଛି root 3 square, root 3 square 3, ଇଏ ପ୍ଲସ୍ 1, ଇଏ ପ୍ଲସ୍ 3, ଇଏ ପ୍ଲସ୍ 1 ମିନ୍ସ କେତେ ହେଇଗଲା ନା କେ ରୁଟ୍ 8, ଅତଏବ କେ 2 ରୁଟ୍ 2 ବା 2 ରୁଟ୍ 2 କେ। ଠିକ୍ ଅଛି। ଇଏ ବାହାରିଲା କେତେ ଆପଣଙ୍କର କାହାର ମାନ ବାହାରିଲା ନା ଏଇଚ୍ର ମାନ ବାହାରିଲା। ଠିକ୍ ଅଛି। ଏବେ ନେକ୍ସଟ ବାହାର କରିବା ଯେ 2 ରୁଟ୍ 2 କେ। ନେକ୍ସଟ ଆମକୁ କ'ଣ ଦେଇଛି ନା sine theta plus cos theta। ଠିକ୍ ଅଛି। ତ ଆମେ ସାଇନ୍ ଥିଟା କେତେ ନା ଲକ, ସାଇନ୍ ହେଉଛି କ'ଣ ଲକ, ଲମ୍ବ ବାଇ କର୍ଣ୍ଣ ପ୍ଲସ୍ କସ୍ ଅଛି ଭୂକ, ଭୂମି ବାଇ କର୍ଣ୍ଣ। ତ ଏଠି ଲମ୍ବ ଦେଇଛି କେତେ ଆପଣଙ୍କର ପି ଦେଇଛି କେତେ ନା ରୁଟ୍ 3 ମାଇନସ୍ 1ର କେ ବାଇ ଏଚ୍ ଦେଇଛି 2 ରୁଟ୍ 2 କେ ପ୍ଲସ୍ ଇଏ ରୁଟ୍ 3 ପ୍ଲସ୍ 1 ବି ଦେଇଛି ରୁଟ୍ 3 ପ୍ଲସ୍ 1ର k by 2 root 2 k। ନା କ'ଣ ପିଲେ ବୁଝୁଛ ନା? ଏବେ କ'ଣ ହେଲା ନା କେ କେ କଟିଗଲା, ଇଏ ପାଇଁ ଏଲସିଏମ୍ କେତେ ବାହାରୁଛି ନା 2 ରୁଟ୍ 2, ଇଏ କେତେ ହେଇଗଲା ନା root 3 minus 1 plus root 3 plus 1।
ମାଇନସ୍ 1 ପ୍ଲସ୍ 1 କଟିଗଲା, ଅର୍ଥାତ୍ 2 root 3 by 2 root 2, 2 2 କଟିଲା, କେତେ ହେଇଗଲା ଆପଣଙ୍କର? Root 3 by root 2। ଏଇ ଯେଉଁ ରୁଟ୍ 3 ବାଇ ରୁଟ୍ 2 କାହାର ଭ୍ୟାଲୁ ବାଲା ନା sine theta plus cos theta। କେତେବେଳେ ନା ଯେତେବେଳେ ଆପଣଙ୍କୁ ଟେନ୍ଟା ଦେଇଥିବ root 3 minus 1 by root 3 plus 1। ଇଏ ତ ଥିଲା ଆପଣଙ୍କର 11 ନମ୍ବର। ଏବେ ନେକ୍ସଟ କ'ଣ କରିବା? ସେଇ ଅନୁଶୀଳନୀ 7A, ନବମ ଶ୍ରେଣୀ ତ୍ରିକୋଣମିତିର, ହଁ, ଖ ବିଭାଗ ନମ୍ବର 12 ଅଛି ନା 12। 12 କ'ଣ ଦେଇଛି ନା ସାଇନ୍ ବିଟା ଦେଇଛି ଆପଣଙ୍କର କେତେ ନା m by m square plus n square root over ହେଲେ ଟେନ୍ ବିଟାର ମୂଲ୍ୟ କେତେ? ତ ଆମକୁ ପୂର୍ବ କ୍ଲାସ୍ ମାନଙ୍କରେ ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି ଯେ ପ୍ରତ୍ୟେକ ଫର୍ମୁଲା କାହାର ଥିଲା ଫର୍ମୁଲା ନା ଆପଣଙ୍କ ଯେମିତି କହିଥିଲି ଟେନ୍ ଥିଟା, ତ ଦେଇଥିଲି କେତେ ଆପଣଙ୍କୁ ନା sine theta by cos theta। Cot theta କେତେ ଥିଲା ନା cos theta by sine theta। ଠିକ୍ ଅଛି। ଆମକୁ ଟେନ୍ ଥିଟା କ'ଣ ଦେଇଥିଲା ନା sine theta by cos theta। ଲେକିନ୍ ଗିଭେନ୍ କ'ଣ ଦେଇଛି ନା କେବଳ ସାଇନ୍ ଥିଟା ମିନ୍ସ ବା ସାଇନ୍ ବିଟା ହେଲେ ଏଠି ସାଇନ୍ ବିଟା କସ୍ ବିଟା, ଅଥବା ସାଇନ୍ ବିଟା ଗିଭେନ୍। ତମେ କ'ଣ ବାହାର କରିବା? କସ୍ ବିଟା ବାହାର କରିବା। କସ୍ ବିଟା, ତ କସ୍ ବିଟା କେତେ ଥିଲା ନା 1 ମାଇନସ୍ ସାଇନ୍ ସ୍କୋୟାର ବିଟାର whole root over, 1 minus sine square ବିଟାର whole root over means ଆମକୁ ମଧ୍ୟ ଏହା ମଧ୍ୟ ସାର୍ ଆମ ସହିତ ଆଲୋଚନା କରିଥିଲେ, sine square theta plus cos square theta value ଥିଲା 1, ୟେସ୍ ନ? ଯେତେବେଳେ ଆପଣଙ୍କର କସ୍ ସ୍କୋୟାର ବିଟା ଏଠି ବାହାର କରିବା ବା ଥିଟା ବାହାର କରିବା, 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ଯେତେବେଳେ କସ୍ ଥିଟା ବାହାର କରିବା କେତେ ହେଇଯିବ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର। ତ ଏଇ ଅନୁସାରେ କସ୍ ଥିଟା କେତେ ନା 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ରୁଟ୍ ଓଭର। ଏଇ ଯେଉଁ 1 minus sine square theta means ଏଇଠି 1 minus sine square beta, ଯେହେତୁ ଗିଭେନ୍ ଆମ ଅଛି ବିଟା, ଥିଟା ବଦଳ ବିଟା ଦେଇଛି, ତ କସ୍ ବିଟା କେତେ ହେଇଯିବ? 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ହୋଲ୍ ରୁଟ୍ ଓଭର। ଠିକ୍ ଅଛି। ଏବେ ଦେଖ କେତେ ବାହାରିଲା। 1 ମାଇନସ୍ ଇଏ sine square beta means m by m square plus n square whole square root over, whole square root over। ଠିକ୍ ଅଛି। 1 minus m by m square plus n square ର ହୋଲ୍ ରୁଟ୍ ଓଭର। ଠିକ୍ ଅଛି। ତ ଏଠି କେତେ ହେଲା ଦେଖ, 1 ମାଇନସ୍ ଏମ୍ ସ୍କୋୟାର, ଇଏ ଆପଣଙ୍କ ହୋଲ୍ ରୁଟ୍ ଉଠିଗଲେ କେତେ ହେଇଯିବ ନା m square plus n square ର ହୋଲ୍ ରୁଟ୍ ଓଭର। ଇଏ ଆପଣ କେତେ ହେଇଗଲା ଦେଖ, m square plus n square। ଯେହେତୁ ଏଠି କିଛି 1 ଅଛି, ତ m square plus n square ହେଉଛି LCM। ଯେତେବେଳେ m square plus n ସ୍କୋୟାରକୁ ମୁଁ 1 ସହ ଡିଭାଇଡ଼ କରିବି ତ କେତେ ପଡ଼ିବ? ଠିକ୍ ସେଇ ସଂଖ୍ୟା, means m square plus n square। ଏବଂ ଏଇ m square plus n square କ'ଣ ହେବ ନା ଲବ ସହିତ ଗୁଣନ ହେଇଯିବ। ତ ବାହାରିଲା କେତେ ନା m square plus n square। ଠିକ୍ ଅଛି। ପୁଣି minus m square plus n ସ୍କୋୟାରକୁ m square plus n square divide କଲେ କେତେ ମିଳିବ ନା 1। 1କୁ ଏମ୍ ସ୍କୋୟାର କଲେ କେତେ ହେଇଯିବ ନା ସେଇ ଏମ୍ ସ୍କୋୟାର। ଠିକ୍ ଅଛି। ଏବେ କେତେ ବାହାରିଲା ଦେଖନ୍ତୁ, ଇଏ ଆପଣଙ୍କ ଏମ୍ ସ୍କୋୟାର ଏମ୍ ସ୍କୋୟାର କଟିଗଲା, ତ ରହିଲା କେତେ ଆପଣଙ୍କର n square by m square plus n square। ଠିକ୍ ଅଛି। ହୋଲ୍ ରୁଟ୍ ଓଭର, ହୋଲ୍ ରୁଟ୍ କ'ଣ ହେଇଯିବ ନା n by whole root over m square plus n square। ଇଏ ବାହାରିଲା ଆପଣ କେତେ ନା କସ୍ ବିଟା। ଠିକ୍ ଅଛି। ଆମକୁ କ'ଣ ଦରକାର ଥିଲା ନା ଟେନ୍ ବିଟା। ତ ଟେନ୍ ବିଟା ସୂତ୍ର କ'ଣ ଥିଲା ନା sine beta by cos beta। ତ ସାଇନ୍ ବିଟାକୁ ବାହାରିଛି କେତେ? Yes, m by m square plus n square whole root over by cos beta ବାହାରିଲା କେତେ ନା n by m square plus n square whole root over। ଇଏ କଟିଗଲା, ରହିଲା ପରେ କେତେ ନା ଏମ୍ ବାଇ ଏନ୍। କେତେବେଳେ ନା ଟେନ୍ ବିଟା ଭ୍ୟାଲୁ ହେଉଛି ଏମ୍ ବାଇ ଏନ୍। କେତେବେଳେ ନା ଯେତେବେଳେ ଗିଭେନ୍ ଥିବ ଏମ୍ ମିନ୍ସ ସାଇନ୍ ବିଟା ଥିବ m by m square plus n square whole root ଥିବ, ସେତେବେଳେ ଟେନ୍ ବିଟା ଭ୍ୟାଲୁ କେତେ ରହିବ? ଏମ୍ ବାଇ ଏନ୍। ୟେସ୍। ଏବେ ତ ଇଏ ଥିଲା ଆପଣଙ୍କର 12 ନମ୍ବର। ଏବେ କମିଂ କ'ଣ କରିବା? 13 ନମ୍ବର। 13 ନମ୍ବର ଦେଖ, ସାଇନ୍ ଏ ଦେଇଛି ଇକ୍ୱାଲ୍ ଟୁ ହାଫ୍ ହେଲେ cot A plus sine A by 1 plus cos ର ମୂଲ୍ୟ ନିରୂପଣ କର। ତ ଏ କେସ୍ ଆମେ କ'ଣ କରିବା ନା ମନେ ରଖିବା ସବୁବେଳେ ଆମେ କଟ୍ ଏର ସୂତ୍ର କ'ଣ କହିଥିଲି ଆପଣଙ୍କୁ ନା କଟ୍ ଏ ଥିଲା କ'ଣ ନା cos A by sine A। ଏ ସମସ୍ତ ଫର୍ମୁଲା ମୁଁ ମୋର ପପୁ ସାର୍ BS Odisha ପୂର୍ବ ଭିଡ଼ିଓ ମାନଙ୍କର ମଧ୍ୟ ଏ ଗାଣେ ତ୍ରିକୋଣମିତିକ ଯେତେକ ଫର୍ମୁଲା ମୁଁ ମଧ୍ୟ ଅପଲୋଡ଼ କରିସାରିଛି। ଠିକ୍ ଅଛି। ଆପଣ ମୋର ପାର୍ଟ 1 ମିନ୍ସ ତ୍ରିକୋଣମେଟ୍ରିକୁ ଗଲେ ଆପଣ ସମ୍ପୂର୍ଣ୍ଣ ଭାବେ ଏ ସମସ୍ତ ଫର୍ମୁଲା ମଧ୍ୟ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ ମୁଁ ଏବେ କ'ଣ କରୁଛି ନା ମୋ ପାଖକୁ ଗିଭେନ୍ ଦେଇଛି cot A plus sin A by 1 plus cos A। କେତେବେଳେ? ଯେତେବେଳେ ସାଇନ୍ ଏଟା ହାଫ୍ ହେବ, ତେବେ ଏମାନଙ୍କର ଭ୍ୟାଲୁଟି କେତେ ହେବ? ଠିକ୍ ଅଛି, ଏଠି ଲେଖିବା। କ'ଣ ଲେଖିଲା? Cot A plus sin A by 1 plus cos A। ଠିକ୍ ଅଛି। କଟ୍ ଏ କେତେ ନା 1 ବାଇ ଆମେ ଲେଖିପାରିବା cos A by sin A ଲେଖିପାରିବା। ଦେନ୍ ପ୍ଲସ୍ ଇଏ ରହିଲା sin A by 1 plus cos A, ନା କି? ତ ଦେଖ, ଏ ଦୁଇଟାକୁ LCM କେତେ ହେଇଯିବ ନା sin A 1 plus cos A। ଠିକ୍ ଅଛି। ସାଇନ୍ ଏ ଇଏ 1 ପ୍ଲସ୍ କସ୍। ଏବେ sin A plus 1 plus cos ଏକୁ ମୁଁ ସାଇନ୍ ଏ ଡିଭାଇଡ଼ କଲେ କେତେ ରହିବ? ସାଇନ୍ ସାଇନ୍ କଟିଯିବ, ରହିବ 1 ପ୍ଲସ୍ କସ୍ ଏ। ଥିଲା କସ୍ ଏ, ଅତଏବ cos A into 1 plus cos A। ଠିକ୍ ଅଛି। Then plus sin A into 1 plus cos A। ତ 1 ପ୍ଲସ୍ କସ୍ ଏ ଡିଭାଇଡ଼ କଲେ ଏଇଟା କଟିଯିବ, ରହିବ କେତେ? Sin A। Sin A into ଇଏ ହେଲା ସାଇନ୍ ଏ, ମିନ୍ସ କେତେ ରହିଲା ନା ସାଇନ୍ ସ୍କୋୟାର ଏ। ଠିକ୍ ଅଛି। ଏବେ ଦେଖ, ଏଇ ଯେଉଁ କସ୍ ଏଟା ଅଛି, ଉଭୟ 1 ସହିତ ଏବଂ କସ୍ ସହିତ ମୁଁ ତାକୁ କ'ଣ କରିବି ନା ଇଣ୍ଟୁ କରିବି। ତ କେତେ ହେଇଯିବ ନା cos A plus cos square A plus sin square A। ଠିକ୍ ଅଛି। ତ ଇଏ ରହିଲା କେତେ ନା sin A 1 plus cos A। ଏବେ ଦେଖ, ଇଏ ଅଛି କସ୍ ଏ ପ୍ଲସ୍ ଇଏ cos square plus sin square value କେତେ? 1। କାହିଁକି ନା ଆମକୁ ପୂର୍ବରୁ ଜଣାଅଛି cos square A plus sin square A is equal to 1। ଠିକ୍ ଅଛି। ତ ଏଇଠି ବାହାରିଲା କେତେ? ଇଏ ବାହାରିଲା sin A plus 1 plus cos A, sin A ନା whole into 1 plus cos A। 1 plus cos A, 1 plus cos A କଟିଲା, ରହିଲା କେତେ ନା 1 ବାଇ ସାଇନ୍ ଏ। ଠିକ୍ ଅଛି। ତ 1କୁ 1, ତ ସାଇନ୍ ଏ ଭ୍ୟାଲୁ ଥିଲା ମୁଁ କେତେ ନା ହାଫ୍, ଅତଏବ 1 into 2 by 1, 1 1 କଟିଲା, ମିନ୍ସ 2। ଅତଏବ ରେଜଲ୍ଟ କେତେ ବାହାରିଲା ନା 2। କେତେବେଳେ ନା ଯେତେବେଳେ sin A is equal to half ଥିବ, ସେତେବେଳେ cot A plus sin A by 1 plus cos A value କେତେ ବାହାରିବ ନା 2। ଠିକ୍ ଅଛି। ଆମେ ନେକ୍ସଟ କରିବା ନମ୍ବର 14 ବା last number on that video। ଠିକ୍ ଅଛି। 14, ଟ୍ରାଙ୍ଗେଲ୍ ABCରେ ମେଜର ସି ଅଛି 90 degree, BC 20 centimeter, tan B ଅଛି 1/4 ହେଲେ AC ଓ AB ନିରୂପଣ କର। ବାସ୍। ଏବେ ଦେଖ, କହୁଛି tan C 90 degree। 90 ହେଲେ ଏଇଟା କ'ଣ ହେଇଯିବ ନା ଲମ୍ବ, ଏଇଟା ଭୂମି, ଏଇଟା କର୍ଣ୍ଣ, ଇଏ ସନ୍ନ। ତ ଏକର୍ଡ଼ିଂ ଟୁ କ୍ୱେଶ୍ଚନ୍ କ'ଣ ଆମକୁ ଦେଇଛି? ଦେଉଛି ଟେନ୍ ବିଟା ବା tan B is equal to 1/4। Tan B means ଆପଣଙ୍କର ଗିଭେନ୍ ଆଙ୍ଗେଲ୍। ଟେନ୍ ବି ହେଉଛି ଲଘୁ, ଲମ୍ବ ବାଇ ଭୂମି। ଲମ୍ବ କିଏ ନା ମନେ ରଖିବେ ସବୁବେଳେ, ଯେଉଁ କୋଣକୁ ଲାଗିଥିବ ସେଟା ଯଦି ଭୂମି, ଏଟା ଲମ୍ବ ମାନେ। ଠିକ୍ ଅଛି। ଏ ଭି ହେଉଛି କେତେ? ତ ଲଘୁ means AC by BC is equal to 1/4, 1/4। Then ହେଉଛି ଦେଉଛି କ'ଣ ନା AC ଆମକୁ ଦେଇନାହିଁ, ତ ଏସିକୁ AC, BC ଦେଇଛି ଆପଣଙ୍କର 20, 20 by 1/4, 4 5, means AC ବାଲା ଆପଣଙ୍କର 5 ସେଣ୍ଟିମିଟର। ଅତଏବ AC ହେଲା 5, BC ହେଲା 20। ଠିକ୍ ଅଛି। ନେକ୍ସଟ ଆମେ ବର୍ତ୍ତମାନ AC ପାଇଲେ କେତେ ନା 5 ପାଇଯାଇଛେ। ଏବେ ମାଗୁଛି ନେକ୍ସଟ ଏ ବି। କେତେ ମାଗୁଛି? ଏ ବି। ଏ ବି କେତେ? That is the hypotenuse H। H କେତେ ହେବ ନା P square plus B square whole root over। ଏଠି ପି ଦେଇଛି କେତେ ଆପଣଙ୍କୁ ନା ପି ଦେଇଛି ଆପଣଙ୍କୁ 5ର ସ୍କୋୟାର ପ୍ଲସ୍ ବି ଦେଇଛି 20, 20ର ସ୍କୋୟାର। ଠିକ୍ ଅଛି। ତ ଏଇଠି କେତେ ହେଇଗଲା ଦେଖ, 5 ସ୍କୋୟାର 25 ପ୍ଲସ୍ 20ର ସ୍କୋୟାର ଆପଣଙ୍କର 400, 20 ସ୍କୋୟାର 400। ତ ଇଏ ହେଇଗଲା କେତେ? 425 root over, means କେତେ ନା 5 ରୁଟ୍ 17 ସେଣ୍ଟିମିଟର। ଅତଏବ ଆମକୁ କ'ଣ ଦେଲା ଦେଖ, ଏମିତି ବାହାର କରାଯାଏ। 4 2 5କୁ 5, 5 8 ଯେ 40, then 2 5, then 5 5 ଯେ 25, then 5 5 1 ଯେ 5, ଦେନ୍ ରହିଲା ଆପଣ କେତେ ନା 3 35, 5 7 ଯେ 35, then 5 root 17। Okay, ତ ଆମେ ବର୍ତ୍ତମାନ କ'ଣ ପାଇଲେ ନା AC ପାଇଲେ ଆପଣଙ୍କର 5 ସେଣ୍ଟିମିଟର, ଏବଂ ଏ ବି ପାଇଲେ କେତେ ନା 5 √17 ସେଣ୍ଟିମିଟର। ଇଏ ଥିଲା ଆପଣଙ୍କର ଯେତେବେଳେ ଗିଭେନ୍ ମେଜର ସି 90 ଡିଗ୍ରୀ ଦେଉଥିବ, ବି ସି 20 ଦେଉଥିବ ଏବଂ ଟେନ୍ ବି ଯେତେବେଳେ 1/4 ହୁଏ, ତେବେ ଏ ସି ହେଉଛି ଆପଣଙ୍କର 5 ସେଣ୍ଟିମିଟର ଏବଂ ଏ ବି ହେଉଛି 5 √17 ସେଣ୍ଟିମିଟର। ଇଏ ଥିଲା ଆପଣଙ୍କର ଏକ ସୁନ୍ଦର ଭରା କ୍ଲାସ୍ଟିଏ। ଯଦି ମୋର ଏଇ କ୍ଲାସ୍ଟିକୁ ଆପଣଙ୍କୁ ହୃଦୟକୁ ସ୍ପର୍ଶ କରିଛି ବା ମୋର ଏଇ କ୍ଲାସ୍ଟାକୁ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।